ଚିତ୍ରତୋଳା ନଦୀରେ କେତେ ପାଣି। ମୁଁ ଚିତ୍ରତୋଳା ନଦୀ ବନ୍ଧରେ। ଜୟ ଶ୍ରୀ ଜଗନ୍ନାଥ, ନମସ୍କାର। ପପୁଲାର ବ୍ଲଗ୍ସ ଏକ ଦମଦାର ଭିଡ଼ିଓ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଶା କରୁଛି ଆପଣମାନେ ଭଲରେ ଥିବେ। ଯଦି ଆପଣ ଚ୍ୟାନେଲ୍ ନୂଆ ଅଛନ୍ତି, ଆଗ ଆଗ ସବସ୍କ୍ରାଇବ୍ କରିନିଅନ୍ତୁ, ତାପରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ବକ୍ସରେ ହାଇ ବଟନ୍ କ୍ଲିକ୍ କରି ମନଭରା କମେଣ୍ଟ ଗୋଟେ କରନ୍ତୁ। ସକାଳୁ ସକାଳୁ ବ୍ଲଗ୍ଟି ଷ୍ଟାର୍ଟ କରିସାରିଛି। ତା ପୂର୍ବରୁ ଟିକେ ସୂର୍ଯ୍ୟ ମହାପ୍ରଭୁଙ୍କର ଦର୍ଶନ କରିନିଅନ୍ତୁ। ବର୍ଷା ଦିନ, ବର୍ଷା ପାଗ, ମାନେ ଶୀତ ଦିନ ଆସିଲାଣି। କୁମାର ପୂର୍ଣ୍ଣିମା ପଟ ଶୀତ ପଡ଼େ, ଶୀତ ହାଲକା ହାଲକା ଟିକେ ହେଉଛି। ବର୍ଷା ବି ତା ସହିତ ଲାଗି ରହୁଛି। ରାତିରେ ମାନେ ବର୍ଷା ହେଉଛି, 4ଟା ବେଳେ ବର୍ଷା ହେଉଛି। ପୁଣି ଲଘୁଚାପ କ'ଣ ହେଇଛି, 9 ତାରିଖ ଆଜିଠାରୁ ବର୍ଷା ଆରମ୍ଭ। ତ ଦେଖାଯାଉ କ'ଣ ହେଉଛି। ଆଉ ଭଲସେ ଭିଡ଼ିଓ ବି ଆସିପାରୁନି ଆଜି 5-7 ଦିନ ହେଲାଣି, କାରଣ ମୁଁ ପୁରୀରୁ ଆସିଲା ଦିନଠୁ ମୋ ଦେହ ଟିକେ ଖରାପ ହେଇଥିଲା, ଥଣ୍ଡା ଫଣ୍ଡା ଯେଉଁ ହେଇଯାଇଥିଲା, ଆଉ ଭିଡ଼ିଓ ଫିଡ଼ିଓ ମୁଁ କରିପାରିନି। ତଥାପି ଗୋଟେ ଦୁଇଟା ଭିଡ଼ିଓ ପକେଇଛି। ତ ଭିଡ଼ିଓ ଆଜି ଏନ୍ଜୟ କରନ୍ତୁ ଆଉ ବହୁତ ସାରା ଆଶୀର୍ବାଦ କରନ୍ତୁ। ସକାଳୁ ଆଜି ପ୍ରଭୁଙ୍କ ଦୟା ହେଲା ସକାଳୁ ସକାଳୁ। ତ ଆଜି ଗୁରୁବାର, ତେଣୁକରି ଠାକୁରଙ୍କ ଭୋଗ ଯାଇଥିଲି ପୁରୀ, ଯେଉଁ ଫେଣି ଆଣିଥିଲି, ଭୋଗ ଏଠି ଥୁଆ ହେଇଛି। ଭୋଗ ମୁଁ ପାଇନି, ମୋ ଦେହ ଖରାପ ଯୋଗୁଁ ଆଉ ଭୋଗ ଫୋଗ ବେଶୀ କିଛି ଖାଇପାରିନି। ସେଇଠି ଯାହା ଖାଲି ଆନନ୍ଦ ବଜାରରେ ଖାଇକି ଆସିଥିଲି ଏତିକି ସେତିକି। ତ ଠାକୁରଙ୍କ ଭୋଗ ଆଜି ସକାଳୁ ସକାଳୁ ମୁଁ ପାନ କରୁଛି। ବହୁତ ଏଠି ରୋଷେଇବାସ ଆରମ୍ଭ କଲାଣି, ଆଳୁ କାଟୁଥିଲା, ପୋଟଳ ଭାଜିଲାଣି। ଜୟ ଶ୍ରୀ ଜଗନ୍ନାଥ। ସକାଳୁ ସକାଳୁ ଫେଣି। ତୁ ହେଉ ଗାଧେଇନୁ ନା? ମୁଁ ଗାଧେଇ ପାଧେଇ ସାରିଛି, ମୁଁ ଟିକେ ଖାଇଦେଉଛି ପୁରୀ ଭୋଗ, ମାନେ ଫେଣି। ଫାଇନାଲି ଖାଇ ପିଇ ଦେଇ ପଳେଇ ଆସିଲି। ଟିକେ ସାର୍ଟ ପ୍ୟାଣ୍ଟଟା ସଫାସଫି ହେଇଥିଲା, ତ ଆଇରନ୍ ଦିଆହେଇନଥିଲା। ତ ଏବେ ସାର୍ଟ ପ୍ୟାଣ୍ଟ ଏଠି ସବୁ ଆଇରନ୍ ଦେଇଦେବା। ତ ସଫାସଫି କରିଥିଲି ନା, ଟିକେ ଆଇରନ୍ ଦେଇକି ଥୋଇଦେବା ସାର୍ଟ ପ୍ୟାଣ୍ଟ ସବୁ। ଏଠି ସବୁ ଗଦା ହେଲାଣି ସାର୍ଟ, ଏଠି ବି ସାର୍ଟ ସବୁ ଗଦା ହେଇଛି। ସାର୍ଟ ସବୁ ଏଠି ତିନି ହଳ ଥୁଆ ହେଇଛି।
2,000 years later.
Guys, finally shirt pant iron ଦେଇ ଏଠି ରେଷ୍ଟ ଫେଷ୍ଟ ନେଇକିନା ତ ମୁଁ ବାହାରି ପଡ଼ିଛି ଟିକେ ପ୍ରଭୁ ଅଚ୍ୟୁତାନନ୍ଦଙ୍କ ଧାମକୁ, ମାନେ ଠାକୁରଙ୍କ ଦର୍ଶନ କରିବା ପାଇଁ। ଚାଲନ୍ତୁ ଯିବା ଡେରି ନକରି। ପାଗଟା ଭଲ ଦେଇଛି ଆଉ ବର୍ଷାଳିଆ ବର୍ଷାଳିଆ ପାଗ ଦେଇଛି। ସନ୍ଧ୍ୟା ହେଇ ଆସିଲାଣି, ଦେଖନ୍ତୁ ସୂର୍ଯ୍ୟ ଆମର ଅସ୍ତ ହେଇଗଲେଣି। ତ ମୁଁ ରାସ୍ତାରେ ଚାଲୁଛି, ତ ଚାଲନ୍ତୁ ଯିବା ଆଉ ଯାଇକି ଠାକୁରଙ୍କ ପାଖରେ ପହଞ୍ଚିଲି। ଆମ ବ୍ରିଜ୍ ଉପରେ ପଛପଟେ ସନସେଟ୍ ହେଉଛି, ମାନେ ସୁନ୍ଦର ଲାଗୁଛି, ଆକାଶ ପରେ ରେନବୋ ଭଳିଆ ଦେଖାଯାଉଛି। ଓ ଦେଖନ୍ତୁ ନଦୀରେ, ଚିତ୍ରତୋଳା ନଦୀରେ କେତେ ପାଣି। ମୁଁ ଏବେ ଚିତ୍ରତୋଳା ନଦୀ ଏଇ ସିଧା ଗଲେ ଆମର ନେମାଳ ଅଚ୍ୟୁତାନନ୍ଦଙ୍କ ପ୍ରଭୁଙ୍କର ଧାମ ପଡ଼ିବ। ତ ମୁଁ ଏପଟୁ ଆସିଲି, ନଈରେ ପ୍ରବଳ ପାଣି ଦେଖନ୍ତୁ ବଢ଼ିଛି, କେତେ ଜୋର ପାଣି। ସେପଟେ ପୁରା ସୁନ୍ଦର ଦେଖାଯାଉଛି, ରେନବୋ ଭଳିଆ ଦେଖାଯାଉଛି। ଚାଲନ୍ତୁ ଡେରି କରି ଠାକୁରଙ୍କ ଧାମକୁ ଯିବା। ଫାଇନାଲି ଆସି ପହଞ୍ଚିଗଲି। ଦେଖନ୍ତୁ କାମ ଚାଲିଛି ସବୁ ପଛପଟେ। ତ ଅଚ୍ୟୁତାନନ୍ଦଙ୍କ ଧାମ ସବୁ ଭଙ୍ଗା ହେଇଯାଇଛି। ଦେଖନ୍ତୁ ଦେଖନ୍ତୁ ସାମ୍ନାଟା ପୁରା କେମିତି ଭଙ୍ଗା ହେଇଯାଇଛି ଠାକୁରଙ୍କର। ଠାକୁର ଯାଇକି ଉପରେ ପାଲ ବନ୍ଧା ହେଇକି ରହିଛନ୍ତି। ଏଠି ବଟ ବୃକ୍ଷ ଥିଲା, କାଟି ଦେଇଛନ୍ତି। ଦୋକାନ ବଜାର ସବୁ ଏପଟକୁ ଉଠି ଆସିଛି ଏସବୁ ସାମ୍ନା। ସେପଟେ ଲକ୍ଷ୍ମୀ ପୂଜା ଚାଲିଛି, ମାଙ୍କ ଲକ୍ଷ୍ମୀଙ୍କ ପୂଜା ଚାଲିଛି ଏପଟେ ମାର୍କେଟରେ। ଏପଟେ ଠାକୁରଙ୍କ ଧାମରେ କାମ ଜୋରସୋରରେ ଚାଲିଛି। ଦେଖନ୍ତୁ ତାଙ୍କ ସାମ୍ନା ସବୁ ଭଙ୍ଗା ଭଙ୍ଗି ହେଇଯାଇଛି ତ ପଛପଟେ। ତ ଠାକୁରଙ୍କର ଧାମ ଏଠି କିଛି ମାଟିରେ ହେଇଥିଲା, ଏମାନେ ସବୁ ସିମେଣ୍ଟରେ ମାନେ କଂକ୍ରିଟରେ କାମ ଚାଲିଛି। ଠାକୁରଙ୍କର କାମ ଚାଲିଛି ସବୁ ଏଇନା ଜୋରସୋରରେ ପୁରା। ଚତୁର୍ପାର୍ଶ୍ୱ ସବୁ ଭଙ୍ଗା ହେଇଯାଇଛି, କାମ ଚାଲିଛି ଜୋରସୋରରେ। ଭଗବାନଙ୍କର ଏପଟେ ଯେଉଁ କଭର ଦିଆଯାଇଥିଲା ଚାନ୍ଦୁଆ ଭଳିଆ, ସେ ବି ମଧ୍ୟ ଖୋଲା ହେଇଯାଇଛି। ହେଉଛି ଚାରିଟା ଦ୍ୱାର, ସେପଟ ଦ୍ୱାର ଦର୍ଶନ, ଏକଟ ଦ୍ୱାର ବନ୍ଦ, ଏକଟ ଦ୍ୱାର ଦର୍ଶନ ହେଉଛି ବୋଧେ। ଆଉ ସେପଟେ ଗୋଟେ। ଆଉ ଏଇଟା ଠାକୁରଙ୍କର ହେଉଛି ପଶ୍ଚିମ ଦ୍ୱାର, ସେଇଟା ହେଉଛି ଉତ୍ତର ଦ୍ୱାର, ସେପଟେ ଆଉ ସାମ୍ନାଟା ହେଉଛି ପୂର୍ବ ଦ୍ୱାର, ଏପଟେ ହେଉଛି ଦକ୍ଷିଣ ଦ୍ୱାର। କାମ ଚାଲିଛି ଜୋରସୋର ପୁରା ଠାକୁରଙ୍କ ପାଖରେ। କଷ୍ଟରେ ପଥର ବୁହା ହେଉଛି। ଛଣାଛଣା ଚାଲିଛି। ଜଳଖିଆ ଖାଇଦେଇକି ଯିବା ଘରକୁ। ଜଳଖିଆ ପଳେଇ ଆସିଲାଣି ଅଲରେଡ଼ି। ଦେଖନ୍ତୁ ବାଇଗଣୀ, ପିଆଜି, ତା ସହିତ ଗୋଟେ ଚପ୍ ହେଲା। ଗୋଟେ ଛଣାଛଣି ଚାଲିଛି ପିଆଜି।
ସେମିତି ସିଟି ସେମିତି ବରା
ବର୍ତ୍ତମାନ ବରା ଛଣା ଆରମ୍ଭ।
2,000 years later.
ତ ଫାଇନାଲି ରାତି ହେଇଗଲାଣି, ତ ମୁଁ ଘରକୁ ପଳେଇ ଆସିଲି। ଆଉ ନେମାଳ ଅଚ୍ୟୁତାନନ୍ଦ ଯାଇଥିଲି ପ୍ରଭୁଙ୍କ ଦର୍ଶନ କରି, ଆଉ ସିଧା 7ଟା ବେଳେ ଆସି ଘରେ ପହଞ୍ଚିଲି। ମେଘ ଢୁ ଢୁ ଘଡ଼ଘଡ଼ି ମାରୁଥିଲା। ମୁଁ କହିଲି କାଳେ ବର୍ଷା ହେବ, ନାଇଁ ବର୍ଷା ସେମିତି କିଛି କିଛି ହେଲାନି। ତ ପଳେଇ ଆସିଲି ଘରକୁ ବେଳାବେଳି। ଆଉ ରୋଷେଇବାସ ବହୁତ ସାରିଲାଣି, ଆସିକି ରେଷ୍ଟ ନେଉଥିଲି ଟିକେ। ବୋଉ କହିଲେ ଚାଲ ଟିକେ ଖାନପିନ କରିଦେବା। ଆଉ ରୋଷେଇବାସ ସବୁ ସାରିଛି, ଚାଲନ୍ତୁ ଯିବା ଖାନପିନ କରିବା। ଘରେ ବହୁତ ଥର ଲାଗି ପଡ଼ିଛି କାମରେ, ଘର ପୁରା ଅନ୍ଧାର। ଆଜି ଜହ୍ନ ମାମୁଁ ଆକାଶରେ ଦେଖାହେଉଛନ୍ତି। ରାତି ହେଲାଣି। ଆ ଜହ୍ନ ମାମୁଁ ସରଗ ଶଶୀ, ପୁରା ଜହ୍ନ ପୁରା କ୍ଲିଅର ଦେଖାଯାଉଛନ୍ତି। ଜାଣିଲୁ ବୋଉ, ପୁରା ଫୁଲ୍ ହେଇଗଲା। ମୁଁ ତା ଦେହରେ ଓଉ ପାଗ ଟିକେ କରିଦେଇଛି, ଡାଲମାରେ ଓଉ ପଡ଼ିଥିଲା ଆଉ ଡାଲମା ହେଇଛି। ଆଉ ପକେଇକି ଉଷୁନା ଭାତରେ ଡାଲମାକୁ ଖାଇବା, ଟିକେ ଚକଟା ଚକଟି କରି ଭଲସେ ଖାଇବା ଟିକେ। ଆଜି ଡାଲମାଟା ହେଉଛି ଓଉ ଡାଲମା ହେଇଛି, ଭଲ ଲାଗିବ ଆଜି ଖାଇବାକୁ। ପୁରା ମଖନ। ଓଉ ଖଟା। ୱା ମୋବାଇଲ। ଆଉ ବୋଉ ସେପଟେ ତାର ବସି ଖାଉଛି, ବୋଉ ଆଉ ମୁଁ। ଡାଲମାରେ କଦଳୀ। ବଢ଼ିଆ ହେଇଛି ଡାଲମା। ବହୁତ ଦିନ ପରେ ଡାଲମା ଟିକେ ଖିଆ ହେଉଛି, ବହୁତ ଦିନ ହେଲାଣି ଡାଲମା ଖିଆ ହେଇନଥିଲା। ଓଉ ଚକଟା।
ଡାଲମା ପାଣି ଖାଇବୁ ମଣ୍ଡା ଏଇ ମାସରେ ହିଁ ଖାଇବୁ।
କାର୍ତ୍ତିକ ମାସରେ ପାଣି ଘରେ ପଡ଼ି ଡାଲମା ହୁଏ।
ଭଲ।
ଓଉ ପଡ଼ିକି ଯେଉଁ ହବିଷ ସୋମବାରିଆ ପୁରା ଖାଇବାକୁ ମାନେ ଅଲଗା ପ୍ରକାର। ଆମର ତ ଏଇନା ବନ୍ଦ ଅଛି, ଆଉ ଜେଜେଙ୍କ ବର୍ଷିକା ପରେ ଯାଇକି ସବୁ କରାଯିବ, କାହିଁକି ଜେଜେଙ୍କ ବର୍ଷିକା ଖୁବ୍ ଶୀଘ୍ର ପାଖେଇ ଆସୁଛି, ଆଉ ଭିତରେ ପଡ଼ିବ।